ରାସ୍ତା ଉପରେ ପ୍ରବାହିତ ହେଉଛି ପ୍ରଖର ପାଣିର ସ୍ରୋତ, ଆଉ ସେହି ପାଣି ଭିତର ଦେଇ ଜୀବନକୁ ବାଜି ଲଗାଇ ଯାଆସ କରୁଛନ୍ତି ଛାତ୍ରଛାତ୍ରୀ। କୋରାପୁଟ ଲମତାପୁଟ ବ୍ଲକ ମାଛକୁଣ୍ଡ-ଗୋଡିପୁଟ ରାସ୍ତାରେ ଏବେ ପ୍ରବଳ ପାଣିର ସ୍ରୋତ ପ୍ରବାହିତ ହେଉଛି। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ନିତିଦିନିଆ ରାସ୍ତା ଏବେ ପାଣିରେ ବୁଡ଼ିଯାଇଛି, ଆଉ ୟାର ଭିତର ଦେଇ ଯିବା ଆସିବା କରୁଛନ୍ତି ସ୍କୁଲ ଛାତ୍ରଛାତ୍ରୀ। ପ୍ରତିଦିନ ଏହି ରାସ୍ତା ଦେଇ ଆଖପାଖର ପିଲାଏ ସ୍କୁଲ ଯାଉଥିଲେ। ଏବେ ବି ଅନ୍ୟ ବିକଳ୍ପ ବାଟ ନଥିବାରୁ ସେଇ ନାଳ ଉପର ରାସ୍ତା ଦେଇ ଯିବା ଆସିବା ଚାଲିଛି। କେତେବେଳେ ଯେ କ'ଣ ଅଘଟଣ ଘଟିବ କହିବା ମୁସ୍କିଲ। ସେପଟେ ଏହି ଘଟଣାକୁ ନେଇ ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ମିଳିପାରିନି। ଜଗଜୀବନ, କେଉଁଠି ଆମେ ଦେଖୁଛୁ ରାସ୍ତା ଉପରେ ମାଟି ଅତଡ଼ା ଧସି ଗଦା ହୋଇଛି ଯେ ସେପଟେ ଗାଡ଼ି ଯିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି, ତ ଅନ୍ୟପଟେ ଦେଖୁଛୁ ଯେ ବିପଦ ସଂକୁଳ ଭାବେ ଲୋକେ ପାଣି ଭିତରେ ଯାଆସ କରୁଛନ୍ତି। ଇଏ କେଉଁଠିକା ଦୃଶ୍ୟ?
ହଁ, ନିଶ୍ଚିତ ଭାବରେ ରାଜଶ୍ରୀ, କହିବା କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକର ବାଦିଗଡ଼ ଗ୍ରାମ ପଞ୍ଚାୟତ ଗଡିପୁଟ ଗାଁ। ଆଉ ସେ ଗାଁଠୁ ମାଛକୁଣ୍ଡ ହଉଛି ମାତ୍ର 5 କିଲୋମିଟର ଦୂର। ଆଉ ସେ ଗାଁର ଯୋଉଠି ଛାତ୍ରଛାତ୍ରୀ ସବୁ ସାଧାରଣ ଲୋକ ବି ଯଦି ରାସ୍ତାରେ ଯାଆନ୍ତି, ପାଖାପାଖି 7ରୁ 8 କିଲୋମିଟର ଦୂର ବୁଲିକି ଯିବାକୁ ପଡିଥାଏ। କିନ୍ତୁ ଛୋଟିଆ ରାସ୍ତାଟା ଅଛି, ସେ ରାସ୍ତାରେ 5 କିଲୋମିଟର ଦୂର। ଛାତ୍ରଛାତ୍ରୀ ମାନେ ସେଇ ଯୋଉ ନାଳ ଅଛି, ଜମି ଅଛି, ଆଉ ସେଠି ବିପଦ ଅବସ୍ଥାରେ ପ୍ରତିଦିନ ବା ଲୋକ ବି ହଉ, ସେ ରାସ୍ତା ଦେଇକି ସେମାନେ ପ୍ରତିଦିନ ଯାଇଥାନ୍ତି। ସେ ଯୋଉ ଦୃଶ୍ୟ ଆପଣ ଦେଖିଥିବେ, ସେ ମାନେ ଆସୁଛନ୍ତି ଅବସ୍ଥାରେ, ସେଇଟା ହଉଛି ଗଡିପୁର ରାସ୍ତା। ଆଉ ଗୋଟେ ଛୋଟିଆ ଜମି ଅଛି, ସେ ରାସ୍ତା ଦେଇକି ମାତ୍ର 100 ମିଟର ଦୂର ଖଣ୍ଡ ହବ। ସେଇ ଜାଗାରେ ବିପଦ ସଂକୁଳ ଅବସ୍ଥାରେ ଛାତ୍ରଛାତ୍ରୀ ବର୍ତ୍ତମାନ ଯାତାୟାତ କରୁଛନ୍ତି। କେବଳ ପ୍ରତିଦିନ ସାରା ଯାତ୍ରା ଉପରେ ଯାତାୟାତ କରୁଛନ୍ତି। ଅନେକ ସମୟ ଲୋକେ ଗୋଡ ଖସି
ଆଚ୍ଛା, ଏଠି ପାଖରେ କଣ କୌଣସି ନଦୀ ଅଛି କି? କାହିଁକି ନା ଆମେ ଦେଖୁଛୁ ଯେ ପାଣି ଆଉ କୋଉଟା ରାସ୍ତା, କୋଉଟା ନଦୀ, ସବୁ କିଛି ଏକାକାର ହେଇଯାଇଛି। ଯଦି ସେଭଳି ପ୍ରକୃତିରେ ହେଇଥାଏ ଜଗଜୀବନ, ତାହେଲେ ଇଏ ସାଂଘାତିକ କଥା। ଲୋକଟିଏ ଏଇ ପାଣି ପଟେ ଦେଇ ଗଲାବେଳେ କିଛି ବି ଅଘଟଣ ଘଟିପାରେ।
ନିଶ୍ଚିତ ଭାବେ ଚଳିତ ବର୍ଷ ଗତ ମାସର 20 ତାରିଖରୁ ଲଗାଣ ବର୍ଷା ଆରମ୍ଭ ହେଇଛି।
ଓକେ ଜଗଜୀବନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ତେବେ ଆପଣ ଦେଖୁଛନ୍ତି, ଲମତାପୁଟ କଥା କୁହନ୍ତୁ, ମାଛକୁଣ୍ଡ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଜାଗା କଥା କୁହନ୍ତୁ, ଯେଉଁଠି ଲଗାତାର କୋରାପୁଟରେ ଗୋଟିଏ ସପ୍ତାହ ହେଲାଣି ବର୍ଷା ଜାରି ରହିଛି, ସେ ବର୍ଷା କୋଉଠି ନା କୋଉଠି କୋରାପୁଟର ଅନେକ ଜାଗାକୁ ଜନଜୀବନକୁ ବେହାଲ କରିଦେଲାଣି। କାହିଁକିନା ଆମେ ଦେଖୁଛୁ ଯେ କେଉଁଠି ରାସ୍ତା ଉପରେ ଗାଡ଼ିଟିଏ ଯାଇ ଆସିପାରୁନାହିଁ, ତ ଯାତ୍ରୀବାହୀ ବସ୍ ଯେତେବେଳେ ଅଟକି ରହିଛି, ସେଠି ଯଦି ଲମତାପୁଟରୁ ବାହାରକୁ ଲୋକେ ଆସିବାକୁ ଚାହୁଁଥିବେ କିମ୍ବା ବାହାରୁ ଲମତାପୁଟକୁ ଯିବାକୁ ଚାହୁଁଥିବେ, ତାହେଲେ କେମିତି ସେମାନେ ଯିବା ଆସିବା କରିବେ ସେ ଚିନ୍ତାରେ ଥିବେ। ତ ଅନ୍ୟପଟେ ଆପଣ ଦେଖିପାରୁଛନ୍ତି, ଯୁଆଡ଼େ ଦେଖିବେ ସେଆଡ଼େ କେବଳ ପାଣି ଆଉ ପାଣି। ସେଇ ପାଣିରେ କେଉଁଭଳି ଭାବେ ଲୋକ ଯିବା ଆସିବା କରୁଛନ୍ତି ନିଜ ଜୀବନକୁ ବିପଦରେ ପକାଇ। କିଛି ବି ଅଘଟଣ ଘଟିବ, ଯଦି ଗୋଡ଼ ଖସିବ, ତାହେଲେ ହୁଏତ କାହାର ଜୀବନ ବି ଯାଇପାରେ।